ମୁଖ୍ୟମନ୍ତ୍ରୀଙ୍କ ରୋଡ ସୋ। 42 ଡିଗ୍ରୀ ଖରାକୁ ଖାତିର ନକରି ଆଗେଇ ଚାଲିଥିଲା ନବୀନ ରୋଡ ସୋ। ସ୍ୱତନ୍ତ୍ର ବସ୍ରେ ନବୀନଙ୍କ ପ୍ରଚାର ମନ ଜିଣି ନେଇଥିଲା ହଜାର ହଜାର ଲୋକଙ୍କ। ସୂଚନାଯୋଗ୍ୟ, ନବୀନ ପଟ୍ଟନାୟକ ପାଟଣାଗଡ଼ରୁ ବଙ୍ଗୋମୁଣ୍ଡା ରୋଡ ସୋରେ ପହଞ୍ଚୁଥିଲେ। ବସ୍ରୁ ହିଁ ଠିଆ ହୋଇ ଆପଣମାନେ ଖୁସି ତ ବୋଲିବା ସହ ବିଜେଡିକୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଭାବ ସୁଲଭ ହସ ଓ ସଂକ୍ଷିପ୍ତ ବକ୍ତବ୍ୟରେ ସମସ୍ତେ ବିମୋହିତ ହୋଇପଡ଼ିଥିଲେ। ଉକ୍ତ ରୋଡ ସୋରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହ ସାଂସଦ ପ୍ରାର୍ଥୀ କଲିକେଶ ନାରାୟଣ ସିଂହଦେଓ ଓ ବିଧାୟକ ପ୍ରାର୍ଥୀ ଅଜୟ ଦାସ ପ୍ରମୁଖ ସାମିଲ ହୋଇ ବିଜେଡିକୁ ଭୋଟ ଦେବା ପାଇଁ ନିବେଦନ କରିବା ସହ ରାଲିରେ ସାମିଲ ହୋଇଥିଲେ। କଣ୍ଟାବାଞ୍ଜିରେ ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଜିଲ୍ଲା ଦାବିର ନାରା ଦେବା ସହ ପୋଷ୍ଟର ପ୍ରଦର୍ଶନ କରାଯାଇଥିଲା। ପାଟଣାଗଡ଼ରୁ ବାହାରି ରୋଡ ସୋରେ କଣ୍ଟାବାଞ୍ଜିରୁ ବଙ୍ଗୋମୁଣ୍ଡା ବାଟ ଦେଇ ଟିଟିଲାଗଡ଼ ଆଡ଼କୁ ଗତି କରିଥିଲା। ଗସ୍ତକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା।
ଲାଗୁଛେ ପ୍ରତି 5 ବର୍ଷ ଥରେ ଇଲେକ୍ସନ୍ ହୁଏ। ଏ ଇଲେକ୍ସନ୍ ପର୍ବରେ ଆଜି ଚାରି ଥର ଜିତିକରି ବର୍ତ୍ତମାନ ପଞ୍ଚମ ପାଦ ନବୀନ ପଟ୍ଟନାୟକ ଦେଉଥିବାରୁ ହର୍ଷ ଉଲ୍ଲାସ ସହିତ ଆମର ଏ ଅଞ୍ଚଳବାସୀ ବହୁତ ପରିମାଣରେ ଉତ୍ସାହିତ ହୋଇ ତାଙ୍କୁ ଅପେକ୍ଷା କରିଛନ୍ତି ଏବଂ ଏ ଆଗାମୀ ଯେଉଁ 18 ତାରିଖରେ ନିର୍ବାଚନ ହେବ, ସେଥିରେ ବିପୁଳ ପରିମାଣରେ ଭୋଟ ଦେବେ ବୋଲି ଆଶା ଓ ବିଶ୍ୱାସ ସହିତ ଆମର ନର ନାରୀ ଠାରୁ ଆରମ୍ଭ କରି ଆମ ଗାଁ ଗହଳା ଠାରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସମସ୍ତେ ଏକତ୍ରିତ ହୋଇ ଏକ ମନ ପ୍ରାଣରେ ସେମାନେ ନିର୍ବାଚନକୁ ଅପେକ୍ଷା କରି ରହିଛନ୍ତି ଏବଂ ତାଙ୍କର ଭୋଟ ସାବ୍ୟସ୍ତ କରିବା ପାଇଁ ଚାହିଁ ବସିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଏହି ରୋଡ ସୋ ଆଗାମୀ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।